କାଶ୍ମୀରକୁ ନେଇ ହତାଶ ପାକିସ୍ତାନର କ୍ଷେପଣାସ୍ତ୍ର ପରୀକ୍ଷା। ଜଳପଥରେ କମାଣ୍ଡୋ ପଠାଇବାକୁ ମସୁଧା ନେଇ ଗୁଇନ୍ଦା ସୂଚନା ପରେ ବଢ଼ିଲା ଉପକୂଳ ସୁରକ୍ଷା। ଭଲ ପଡ଼ୋଶୀ ଭଳି ଚଳିବାକୁ ନୂଆଦିଲ୍ଲୀ ଦେଲା ପରାମର୍ଶ। ପି ଚିଦାମ୍ବରମଙ୍କୁ ସାମାନ୍ୟ ଆଶ୍ୱସ୍ତି। ରିମାଣ୍ଡରେ ନେବା ଲାଗି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଆବେଦନକୁ ଟାଳିଲେ ସୁପ୍ରିମକୋର୍ଟ। ସେପ୍ଟେମ୍ବର 5ରେ ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ। ପୁଣି ଚର୍ଚ୍ଚାରେ ପୁରୀ ଏମାର ମଠ ଉଚ୍ଛେଦ ବେଳେ ଠାବ ହେଲା ଛଅଟି ଭୂତଳ କୋଠରୀ। ରୂପା ଇଟା ଭଳି ଅଧିକ ଗୁପ୍ତଧନ ଥିବାର ଅନୁମାନ। ଗବେଷକ କହିଲେ, ଖାଦ୍ୟଶସ୍ୟ ଅମାର ଭାବରେ ହେଉଥିଲା ବ୍ୟବହାର। ଚିଟ୍ଫଣ୍ଡ ଠକେଇ ମାମଲାରେ ସପ୍ଲିମେଣ୍ଟାରୀ ଚାର୍ଜସିଟ୍ କଲା ସିବିଆଇ। ଓଡ଼ିଶା କ୍ରିକେଟ ଆସୋସିଏସନ ଏବଂ ପୂର୍ବତନ ସମ୍ପାଦକଙ୍କ ନାଁରେ ଚାର୍ଜସିଟ୍। ଓଡ଼ିଶା ପ୍ରିମିୟର ଲିଗ୍ ପାଇଁ ଓସିଏକୁ 1 କୋଟି ଦେଇଥିଲା ସଂସ୍ଥା। ଏବଂ କ୍ରୀଡ଼ା ଦିବସରେ ପ୍ରଧାନମନ୍ତ୍ରୀଙ୍କ ସୁସ୍ଥତାର ମନ୍ତ୍ର। ନୂଆଦିଲ୍ଲୀରୁ ଆରମ୍ଭ କଲେ ଫିଟ୍ ଇଣ୍ଡିଆ ଅଭିଯାନ। ଏଣେ ଦୀପା ମଲ୍ଲିକଙ୍କୁ ଖେଳରତ୍ନ, ପ୍ରମୋଦ ଭଗତଙ୍କ ସହିତ 19 ଜଣଙ୍କୁ ଅର୍ଜୁନ ପୁରସ୍କାର। ଜମ୍ମୁ ଏବଂ କାଶ୍ମୀରରୁ ଧାରା 370 ଉଚ୍ଛେଦ ପ୍ରସଙ୍ଗକୁ ନେଇ ଚରମ ସୀମାରେ ପହଞ୍ଚିଛି ପାକିସ୍ତାନର ହତାଶା। ଫଳରେ ଭଳିକି ଭଳି।